ଓଜେସ୍ କନସଲଟାନ୍ସି ତରଫରୁ ଲିକୁ ଆପଣମାନଙ୍କ ପାଇଁ ଯାହାକି ନ୍ୟୁ ନ୍ୟୁ ଜବ୍ର ଅପଡେଟ୍ ନେଇ ଆସିଛି। ବହୁତ ସାରା କମ୍ପାନୀ ଆସିଯାଇଛି ଆମ ପାଖକୁ। ଉଭୟ ପୁଅ ଏବଂ ଝିଅ ପିଲାମାନେ କାମ କରିପାରିବେ। ଚାଲନ୍ତୁ ଜାଣିବା କ'ଣ କ'ଣ କମ୍ପାନୀ ରହୁଛି। ଫାଷ୍ଟ ତ ରହୁଛି ଆମର ଯାହାକି କୋରିଅର କମ୍ପାନୀ ରହୁଛି ଭୁବନେଶ୍ୱର ଲୋକେସନରେ। ଅଫିସିଆଲି ପୋଷ୍ଟ ପୁଅ ପିଲାମାନଙ୍କ ପାଇଁ ଆସିଛି। +2 କରିଥିବେ, ଯାହା ବି ପାର୍ସଲ ଆସିଛି ତାକୁ ଏଣ୍ଟ୍ରି କରିବେ, ରସିଦ କାଟିବେ, ଏଇସବୁ କାମ ରହିବ ଅଫିସିଆଲି। ଷ୍ଟାର୍ଟିଂ ସାଲେରୀ ₹12,000 ରହୁଛି। ସେଇ ସେମ୍ କମ୍ପାନୀରେ ରହୁଛି ଯାହାକି ଆକାଉଣ୍ଟସ୍ ପୋଷ୍ଟ ରହୁଛି। ଯେଉଁମାନେ ପୁଅ ଏବଂ ଝିଅ ପିଲାମାନେ କମର୍ସ ପଢ଼ିଥିବେ, ସେମାନଙ୍କ ପାଇଁ, ଫ୍ରେସର ପିଲାମାନଙ୍କ ପାଇଁ ଆକାଉଣ୍ଟସ୍ ପୋଷ୍ଟ ରହୁଛି, ଅଥବା ଯେଉଁମାନେ ଏକ୍ସପିରିଏନ୍ସ ଅଛନ୍ତି ସେମାନଙ୍କ ପାଇଁ ବି ରହୁଛି। ଯେଉଁମାନେ ଏକ୍ସପିରିଏନ୍ସ ଥିବେ ତାଙ୍କର ସାଲେରୀ 15ରୁ 20, ଫ୍ରେସର ମାନଙ୍କର ରହୁଛି 12ରୁ ନେଇ 15 ଭିତରେ। ସେମ୍ କମ୍ପାନୀରେ ଯେଉଁ ପିଲାମାନେ ପ୍ୟାକିଂ ସ୍କାନିଂର କରିବାକୁ ଚାହୁଁଛନ୍ତି, ଦୂର ଜାଗାରୁ ଆସୁଛନ୍ତି, ଏ କମ୍ପାନୀ ଆପଣଙ୍କୁ ରହିବା ପାଇଁ ରୁମ୍ ଫ୍ରି ରହୁଛି, ଖାଇବା ପାଇଁ ମେସ୍ର ସୁବିଧା ଦେଉଛି। ଷ୍ଟାର୍ଟିଂ ସାଲେରୀ ₹10,000। କାମ ଆପଣଙ୍କର ଯେଉଁ କମ୍ପାନୀ ଯେଉଁ ମାଲ ଆସିଛି, ପ୍ୟାକିଂ, ସ୍କାନିଂ, ଷ୍ଟିକରିଂ କରିବେ, ଗାଡ଼ିରେ ଲୋଡ୍ କରିଦେବେ, ଏଇସବୁ କାମ। ଯେଉଁମାନେ 10th pass କରିଥିବେ କିମ୍ବା ଫେଲ୍ କରିଥିବେ, ଦୂର ଜାଗାରୁ ଆସିବେ, ସେମ୍ ଡେରେ ଆପଣଙ୍କୁ ରୁମ୍ ମିଳିବ, କମ୍ପାନୀରେ ଜଏନିଂ ରହିବ। ତ ତାପରେ ଆମେ ଜାଣିବା ହାଉସ୍ କିପିଂ ଜବ୍, ଯାହାକି ପୁରୀ ଲୋକେସନରେ ଆମର ଆସିଯାଇଛି ଗାର୍ଲସ ମାନଙ୍କ ପାଇଁ, ଯେଉଁମାନଙ୍କର କିଛି କ୍ୱାଲିଫିକେସନ ନାହିଁ, ଏକ୍ସପିରିଏନ୍ସ ବା ଫ୍ରେସର ଅଛନ୍ତି। ତ ହାଉସ୍ କିପିଂରେ ଆପଣଙ୍କୁ କଲେଜରେ, ସ୍କୁଲରେ ରହିବ ହାଉସ୍ କିପିଂ। 8 ଘଣ୍ଟା ଡ୍ୟୁଟି ରହୁଛି, ସାଲେରୀ ଭଲ ରହିବ ଆପଣଙ୍କୁ, ଚାରିଟା ଛୁଟି ସହିତ ସାଲେରୀ ଆସୁଛି ଷ୍ଟାର୍ଟିଂ ₹10,000। ସେଇ ଜାଗାରେ ଯେଉଁମାନେ ହାଉସ୍ କିପିଂରେ ଆଗରୁ କରିଥିବେ, ଗୋଟେ ସୁପରଭାଇଜର ପୋଷ୍ଟ ଫାଙ୍କା ଅଛି ଲେଡିସ୍, ଯାହାକି 10ଟି ପିଲା ସହିତ ଗୋଟେ ହାଉସ୍ କିପିଂ ପିଲା ରହିବ ସୁପରଭାଇଜର, ତାର ସାଲେରୀ ରହିବ ₹12,000। ରହିବା ଖାଇବା ସମ୍ପୂର୍ଣ୍ଣ ମାତ୍ରାରେ ଫ୍ରି ରହୁଛି, 8 ଘଣ୍ଟା ଡ୍ୟୁଟି। ଯେଉଁମାନେ ହାଉସ୍ କିପିଂରେ କରିବାକୁ ଚାହୁଁଥିବେ ଆପ୍ଲାଏ କରିପାରିବେ। ତାପରେ ରହୁଛି ଆମର ଅଲ୍ ଓଭର ଓଡ଼ିଶା ଲୋକେସନରେ ବ୍ୟାଙ୍କିଂ ସେକ୍ଟରରେ ଆସିଯାଇଛି, ଯେମିତିକି କ୍ରେଡିଟ୍ କାର୍ଡର ଡିପାର୍ଟମେଣ୍ଟର କାମ ଏସ୍ବିଆଇର ରହୁଛି। ବ୍ରାଞ୍ଚରେ ବସିକି ଆପଣଙ୍କୁ କ୍ରେଡିଟ୍ କାର୍ଡ ଆକ୍ସିସ୍ କରିବା, ଡକୁମେଣ୍ଟ ଅପଲୋଡ କରିବା, ଏସବୁ କାମ ଆପଣଙ୍କର କଷ୍ଟମରକୁ ବୁଝେଇବା, ଏସବୁ କାମ ରହିବ କ୍ରେଡିଟ୍ କାର୍ଡରେ। ମିନିମମ୍ ଗ୍ରାଜୁଏସନ୍ କରିଥିବେ, ନିଜ ଏରିଆରେ ଓନ୍ ଲୋକେସନରେ ବ୍ରାଞ୍ଚରେ ରହିବ। ସାଲେରୀ ଷ୍ଟାର୍ଟିଂ ରହୁଛି 15ରୁ ନେଇକି 18,000 ମଧ୍ୟରେ। ତ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ବଏଜ୍ ଆଣ୍ଡ ଗାର୍ଲସ ମାନେ ଅଫିସିଆଲ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ ରହୁଛି ଆମର ଡାଟା ଏଣ୍ଟ୍ରି ଅପରେଟର, ଯାହାକି ଡାଟା ଏଣ୍ଟ୍ରି ପୋଷ୍ଟ ପାଇଁ ଯେଉଁମାନେ ଏକ୍ସପିରିଏନ୍ସ ଅଛନ୍ତି ଅଥବା ଫ୍ରେସର ଅଛନ୍ତି, ଟାଇପିଂ ସ୍ପିଡ୍ ଭଲ ଅଛି, ଖୋର୍ଦ୍ଧା ଲୋକେସନରେ ଆମର ଆସିଯାଇଛି, ଯାହାକି କୋରିଅର ଫ୍ଲିପକାର୍ଟ କମ୍ପାନୀରେ ଡାଟା ଏଣ୍ଟ୍ରି। ଆପଣଙ୍କୁ ସାଲେରୀ 14ରୁ ନେଇ 16,000 ଷ୍ଟାର୍ଟିଂ ରହୁଛି, 8 ଘଣ୍ଟା ଡ୍ୟୁଟି, ୱାନ୍ ଟାଇମ୍ ଫୁଡ଼ିଂ ଫ୍ରି ରହିବ। ସେମିତି ଆମର ଫ୍ଲିପକାର୍ଟ ୱେୟାର ହାଉସରେ ଯେଉଁମାନେ ଆଗରୁ କିଛି ଫ୍ଲିପକାର୍ଟରେ ସ୍କାନିଂ ପ୍ୟାକିଂ କରିଛନ୍ତି କିମ୍ବା ଏକ୍ସପିରିଏନ୍ସ ଆପଣଙ୍କର ଅଛି 4ରୁ 5 ବର୍ଷ ସ୍କାନିଂ ପ୍ୟାକିଂ କିମ୍ବା ସୁପରଭାଇଜର ଲାଇନରେ, ତ ଫ୍ଲିପକାର୍ଟ ହବ୍ରେ ଆପଣଙ୍କର ସୁପରଭାଇଜର ପୋଷ୍ଟ ଓପନିଂ ହେଇଯାଇଛି, ଯାହାଟାକି ପିଲାଙ୍କୁ କାମ କରିବା, ହାଜିରି ପକାଇବା, ଏଇସବୁ କାମ ରହିବ ଆପଣଙ୍କର। ସାଲେରୀ ଷ୍ଟାର୍ଟିଂ 18ରୁ 20,000 ଟଙ୍କା ରହୁଛି। ଯେଉଁମାନେ ସୁପରଭାଇଜର ପୋଷ୍ଟରେ ଆପ୍ଲାଏ କରିବାକୁ ଚାହିଁବେ, ଏକ୍ସପିରିଏନ୍ସ ଥିଲେ ଆପ୍ଲାଏ କରିପାରିବେ। ତାପରେ ରହୁଛି ପେଟ୍ରୋଲ ପମ୍ପ, ଯାହାକି ଭୁବନେଶ୍ୱର ଲୋକେସନରେ ପେଟ୍ରୋଲ ପମ୍ପରେ କିଛି ପିଲା ଆବଶ୍ୟକ ଅଛି, ଯାହାକି ନୂଆ ପେଟ୍ରୋଲ ପମ୍ପ ଖୋଲିଛି। ସେ ଜାଗାରେ ବଏଜ୍ ମାନଙ୍କୁ ପୋଷ୍ଟିଂ, ୱାନ୍ ଡେରେ ଆପଣଙ୍କ ପୋଷ୍ଟିଂ ରହିବ। ଯେକୌଣସି ଲୋକେସନରୁ ଆସିଲେ ରହିବା ଫ୍ରି ରହୁଛି। ଷ୍ଟାର୍ଟିଂ ସାଲେରୀ 8 ଘଣ୍ଟାକୁ ରହୁଛି ₹10,000। ଯେଉଁ ପିଲାମାନେ ପେଟ୍ରୋଲ ପମ୍ପରେ କାମ କରିବାକୁ ଚାହିଁବେ କରିପାରିବେ। ତାପରେ ରହୁଛି ଆମର କିଛି ଫାଇନାନ୍ସ ଆସିଯାଇଛି, ବ୍ୟାଙ୍କର ଫାଇନାନ୍ସ କାମ, ଯେମିତି ଅଲ୍ ଓଭର ଓଡ଼ିଶା ଲୋକେସନରେ ଆସିଛି। ବଏଜ୍ ଆଣ୍ଡ ଗାର୍ଲସ ମାନେ କରିପାରିବେ। ଆପଣଙ୍କ ପାଖରେ ଯଦି ଗାଡ଼ି ଅଛି, +2 କରିଛନ୍ତି, ତ ଆପଣମାନେ କରିପାରିବେ। ଏଜ୍ ମିନିମମ୍ 18ରୁ ନେଇକି 40 ବର୍ଷ ଭିତରେ ହେଲେ ଆପଣମାନେ ଫାଇନାନ୍ସ କାମ କରିପାରିବେ। ଝିଅ ପିଲାମାନଙ୍କର ଗ୍ରୁପ୍ ଲୋନ୍ କଲେକ୍ସନ ରହୁଛି। ପୁଅ ପିଲାମାନଙ୍କର ସବୁ ପ୍ରକାର ଲୋନ୍, ଯେମିତି ଓଡି ହେଲା, ଘରର କିମ୍ବା କିଛି ଫାଇନାନ୍ସ ନେଇଛନ୍ତି, ମୋବାଇଲର, ସବୁ କିଛିର ଆପଣ କଲେକ୍ସନ କରିବେ। ସାଲେରୀ ବଢ଼ିଆ ରହୁଛି ଆପଣଙ୍କର, ଫୁଏଲ ଇନସେଣ୍ଟିଭ ଏକ୍ସଟ୍ରା ରହୁଛି, ଫୁଏଲ, ରୁମ୍ ପଇସା, ସାଲେରୀ କମ୍ ସେ କମ୍ ଆପଣଙ୍କର 23,000 ଏବଭ ସାଲେରୀ ହେଇଯାଉଛି। ଯଦି ଆପଣମାନେ ଫାଇନାନ୍ସରେ କରିବାକୁ ଚାହୁଁଛନ୍ତି, ଅଲ୍ ଓଭର ଓଡ଼ିଶା ନିଜ ଲୋକେସନ ଓନ୍ର 20 କିଲୋମିଟର ଭିତରେ କଲେକ୍ସନ କାମ ରହିବ। ତାପରେ ରହୁଛି ଆମର ଉଭୟ ପୁଅ ଏବଂ ଝିଅ ପିଲାମାନଙ୍କ ପାଇଁ, ଯେମିତି କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ବ୍ରହ୍ମପୁର, ଏସବୁ ଲୋକେସନରେ ଆପଣଙ୍କର, ଯେମିତି ସମ୍ବଲପୁର, ଏସବୁ ଲୋକେସନରେ ବହୁତ ସାରା କମ୍ପାନୀ ଆସିଯାଇଛି ପ୍ୟାକିଂ ସ୍କାନିଂର ଜବ୍। ଯେମିତି ଆମର କମ୍ପାନୀ ଯଦି କଥା ହେବା, ଫ୍ଲିପକାର୍ଟ, ମେସୋ, ସ୍ୱିଗି ଇନଷ୍ଟାମାର୍ଟ, ବ୍ଲିଙ୍କିଟ୍, ବିగ్ ବାସ୍କେଟ୍, ରିଲାଏନ୍ସ, ଆଉ ଏଠି ଆମାଜନ କମ୍ପାନୀ ରହୁଛି, ପ୍ଲସ୍ ଜୋମାଟୋ। ଏସବୁ କମ୍ପାନୀ ଏଇ ଯେଉଁ ଲୋକେସନ କହିଲି, ଆରି ଭିତରେ ଉଭୟ ପୁଅ ଏବଂ ଝିଅ ପିଲାମାନେ କରିପାରିବେ। ଷ୍ଟାର୍ଟିଂ ସାଲେରୀ ଆପଣଙ୍କର PF, SI କଟିକି 15ରୁ 17,000 ରହୁଛି, ୱାନ୍ ଟାଇମ୍ ଫୁଡ଼ିଂ ଫ୍ରି ରହୁଛି। ଯେଉଁମାନେ 10th pass କରିଛନ୍ତି, ନିଜେ ରହିବା ସୁବିଧା କରିପାରିବେ ସେମ୍ ଲୋକେସନରେ, ତ ଆପଣମାନେ ଏଇସବୁ ଜବ୍ କରିପାରିବେ। ତାପରେ ରହୁଛି ବେବି କେୟାର। ଯେଉଁମାନେ ସ୍ତ୍ରୀ ଲୋକ, ଝିଅ ପିଲାମାନେ ଅଛନ୍ତି, କିଛି ବେବି କେୟାରରେ କାମ କରିବାକୁ ଚାହୁଁଛନ୍ତି, ଭୁବନେଶ୍ୱର, କଟକ ଲୋକେସନରେ ରହିବା ଖାଇବା ସହିତ ଷ୍ଟାର୍ଟିଂ ଆପଣଙ୍କର 10,000ରୁ ନେଇ 14,000 ମଧ୍ୟରେ ରହୁଛି। ଯେଉଁମାନେ କିଛି ପାଠ ପଢ଼ିନାହାନ୍ତି ତ ଆପ୍ଲାଏ କରିପାରିବେ। ତାପରେ ଡ୍ରାଇଭିଂ ପୋଷ୍ଟ ଆସିଯାଇଛି, ଯାହାକି କଟକ, ଭୁବନେଶ୍ୱର ଲୋକେସନରେ କିଛି ଅଫିସିଆଲି ହେଲା, କୋରିଅର କମ୍ପାନୀ, ଯେମିତି ମେଡିକାଲର କିଛି ଡକ୍ଟରଙ୍କ ଗାଡ଼ି, ଏସବୁ ଆପଣଙ୍କୁ ଚଲେଇବାକୁ ପଡ଼ିବ। ଯେଉଁମାନେ ଯେଉଁ ଗାଡ଼ି ଚଲା ଜାଣିଥିବେ, ସେଇ ଅନୁସାରେ କୋରିଅର ଗାଡ଼ି ଚାହିଁଲେ ଆପଣ ଯେକୌଣସି ଯେମିତି ଟାଟା ଏସି ପତ୍ର ନେଇକି ଅଶୋକ ଲେଲାଣ୍ଡ ପର୍ଯ୍ୟନ୍ତ ଚଲେଇ ପାରିବେ। ସେଇ ଅନୁସାରେ ଆପଣଙ୍କ ସାଲେରୀ ଷ୍ଟାର୍ଟିଂ 15,000ରୁ ନେଇକି 25,000 ମଧ୍ୟରେ ରହୁଛି। ରହିବା ଖାଇବା ସମ୍ପୂର୍ଣ୍ଣ ମାତ୍ରାରେ ଫ୍ରି ରହୁଛି। ତାପରେ ରହୁଛି ଗ୍ରୋସରୀ ଷ୍ଟୋର। ବଡ଼ ଗ୍ରୋସରୀ ଷ୍ଟୋର ଭୁବନେଶ୍ୱରରେ ଓପନିଂ ହେଇଯାଇଛି, ଯାହାକି ପୁଅ ପିଲାମାନେ କାମ କରିପାରିବେ। ଆପଣଙ୍କର ଡ୍ୟୁଟି ରହୁଛି 11ରୁ 12 ଘଣ୍ଟା। ରହିବା ଖାଇବା ସହିତ ଷ୍ଟାର୍ଟିଂ 10ରୁ 12 ହଜାର ମିଳୁଛି। ଯାହା ବି କ୍ୱାଲିଫିକେସନ୍ ଥିଲେ ଆପଣମାନେ କରିପାରିବେ। ସେମିତି ITI job ଆସିଯାଇଛି ଆମର ରାଉରକେଲା ଲୋକେସନରେ, ଯାହାକି କମ୍ପାନୀ ଭିତରେ ଆଇଟିଆଇର ଏନି ଟ୍ରେଡ୍ ଯାହା ବି କରିଥିବେ ଆପଣ, ଯେମିତି ITI fitter ହେଲା, ଇଲେକ୍ଟ୍ରିକାଲ, ମେକାନିକାଲ, ୱେଲ୍ଡର, ଏସବୁ ପିଲାମାନଙ୍କ ପାଇଁ ରାଉରକେଲାରେ ରହିବା ଖାଇବା ସହିତ କମ୍ପାନୀ ତରଫରୁ ଷ୍ଟାର୍ଟିଂ ସାଲାରୀ 15,000 8 ଘଣ୍ଟାକୁ ରହୁଛି। ତାପରେ ରହୁଛି ଟେଲିକଲିଂ, ରିସେପସନ୍ କିମ୍ବା କିଛି ସିଷ୍ଟମ ଉପରେ କାମ ଚାହୁଁଛନ୍ତି, ଭୁବନେଶ୍ୱର ଲୋକେସନରେ ବଏଜ୍ ଆଣ୍ଡ ଗାର୍ଲସମାନଙ୍କ ପାଇଁ ଅଛି। ତ ଆପଣମାନେ ଯଦି କମ୍ପ୍ୟୁଟର ଜାଣିଛନ୍ତି, ସିଷ୍ଟମ ଉପରେ କାମ କରିପାରିବେ। ତାର ସାଲାରୀ ଟେଲିକଲିଂ ରିସେପସନ୍ ଅଫିସିଆଲି 10,000ରୁ ନେଇ 14,000 ମଧ୍ୟରେ ରହୁଛି। ତାପରେ ଯେମିତିକି ସ୍ତ୍ରୀ ଲୋକ ହେଲା, ଝିଅ ପିଲାମାନେ କୌଣସି ପ୍ରକାର କମ୍ପାନୀରେ ରହିବା ଖାଇବା ସୁବିଧା ଖୋଜୁଛନ୍ତି, ଯେମିତି ଆମର କେକ୍ କମ୍ପାନୀ, ଅଗରବତୀ, ପ୍ଲାଷ୍ଟିକ, ମୂର୍ତ୍ତି, ରହିବା ଖାଇବା ସହିତ ପୁଅ ଝିଅ ଉଭୟଙ୍କୁ ସାଲେରୀ ଷ୍ଟାର୍ଟିଂ ରହୁଛି 6ରୁ ନେଇ 10,000 ମଧ୍ୟରେ। ତାପରେ ରହୁଛି ଆମର ଅଲ୍ ଓଭର ଓଡ଼ିଶା ଲୋକେସନରେ ପେଟିଏମ୍ର ଯେଉଁ ରହୁଛି କମ୍ପାନୀ, ତ ସେଇଟା ଆପଣଙ୍କୁ ଅଲ୍ ଓଭର ଓଡ଼ିଶାରେ ନିଜ ଲୋକେସନରେ କୌଣସି ଟାର୍ଗେଟ୍ ରହୁନି। ଏଥିରେ ସାଲେରୀ ଆପଣଙ୍କର 17,000 ରହୁଛି। ହଁ, ଆପଣଙ୍କ ପାଖରେ ବାଇକ୍ ଥିବା ଦରକାର। ନିଜ ଏରିଆରେ ପେଟିଏମ୍ର ଯେଉଁ ସ୍କାନର ରହୁଛି, ସେଇଟା ଆପଣଙ୍କୁ ନୂଆ ଅପଡେଟ୍ କରିବାକୁ ପଡ଼ିବ। ଯେକୌଣସି ଦୋକାନ ହେଲା କିମ୍ବା କମ୍ପାନୀ, ଘରେ, ଏସବୁ ଯେଉଁମାନେ ଚାହୁଁଥିବେ, ତ ଆପଣ ନୂଆ ଇନଷ୍ଟଲମେଣ୍ଟ କରିକି ଫ୍ରି ଅଫ୍ କଷ୍ଟରେ ଦେବେ। ତ ଆପଣ ନିଜ ଏରିଆରେ ଆପଣ କାମ କରିବେ, କୌଣସି ପ୍ରକାର ଟାର୍ଗେଟ୍ ନାହିଁ। ଆପଣଙ୍କ ଷ୍ଟାର୍ଟିଂ ସାଲେରୀ 17,000 ଟଙ୍କା ରହୁଛି। ଯେତେ ଭଲ କାମ କରିବେ, ଇନସେଣ୍ଟିଭ୍ ପାଇବେ। ତାପରେ ରହୁଛି ଭ୍ୟାନ୍ ଡେଲିଭରି ଜବ୍, ଯେଉଁଟାକି ଅଲ୍ ଓଭର ଓଡ଼ିଶା ଲୋକେସନରେ ପୁଅ ପିଲାମାନଙ୍କ ପାଇଁ।